ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୭ ତାରିଖ, ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ଆକାଶମାର୍ଗରୁ ଘୂର୍ଣ୍ଣିବାତ୍ୟା ଫନି ପ୍ରପୀଡ଼ିତ ଅଞ୍ଚଳ ସର୍ଭେ କଲେ ପ୍ରଧାନମନ୍ତ୍ରୀ ମୋଦି, ଘୋଷଣା କଲେ 1000 କୋଟି ଟଙ୍କାର ସହାୟତା। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ପ୍ରପୀଡ଼ିତ ଅଞ୍ଚଳ ଆକାଶମାର୍ଗରୁ ପର୍ଯ୍ୟବେକ୍ଷଣ କରି ଆଉ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପୂର୍ବରୁ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ 341 କୋଟି ସହାୟତା ଘୋଷଣା କରିଥିଲେ। ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆକାଶମାର୍ଗରୁ ସର୍ବେକ୍ଷଣ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଯାଇଥିଲେ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦି ଫନି କ୍ଷୟକ୍ଷତିର ସମୀକ୍ଷା କଲେ। ବୈଠକରେ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ବାତ୍ୟା ଫନିର ତାଣ୍ଡବ ପରେ ସୋମବାର ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ବିମାନବନ୍ଦରରେ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପ୍ରାୟ ଘଣ୍ଟାଏ ଧରି ବିମାନବନ୍ଦରରେ ସମୀକ୍ଷା ବୈଠକ ଚାଲିଥିଲା। ଏହି ବୈଠକରେ ଟେଲିକମ୍, ଶକ୍ତି, ସ୍ୱାସ୍ଥ୍ୟ ଓ ରେଳ ବିଭାଗର କେନ୍ଦ୍ରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ ଅଧିକାରୀଙ୍କ ସହ ରାଜ୍ୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବାତ୍ୟା ଫନି ପରେ ଯେଉଁ କ୍ଷୟକ୍ଷତି ହୋଇଛି, ସେ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ବୈଠକରେ ପରେ ବାତ୍ୟା ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଓ ଭୁବନେଶ୍ୱର ସ୍ଥିତ ଆକାଶମାର୍ଗରୁ ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱତନ୍ତ୍ର ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି। ସାମୁଦ୍ରିକ ଝଡ଼ ଫନିରେ କେତେ କ'ଣ କ୍ଷୟକ୍ଷତି ହୋଇଛି, ସେସବୁ ଉପରେ ମୋଦିଙ୍କୁ ନବୀନ ହିସାବ ଦେଇଛନ୍ତି। ବାତ୍ୟାରେ ମୋଟ 14,835 ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ନବୀନ କହିଛନ୍ତି, ବିପର୍ଯ୍ୟୟ ମୁକାବିଲା ଲାଗି 17,000 କୋଟି ଦୀର୍ଘମିଆଦୀ ସହାୟତା ଦାବି କରିଛନ୍ତି। ବିପର୍ଯ୍ୟୟ ପ୍ରତିରୋଧ ଓଡ଼ିଶା ଗଠନ ପାଇଁ ଦୀର୍ଘମିଆଦୀ ଯୋଜନା ଉପସ୍ଥାପନ କରିଛନ୍ତି ନବୀନ। ବିପର୍ଯ୍ୟୟ ଯୋଗୁଁ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଦେଖାଦେଉଛି। ତେଣୁ ବିଦ୍ୟୁତ ଜନିତ ଭିତ୍ତିଭୂମି ସୁଧାରିବାକୁ ହେଲେ 10,000 କୋଟି ଟଙ୍କା ଦରକାର। ସେହିପରି ବାତ୍ୟା ପ୍ରବଣ ଅଞ୍ଚଳରେ 5 ଲକ୍ଷ ପକ୍କା ଘର ପାଇଁ 7,000 କୋଟି ଟଙ୍କା ଦାବି କରିଛନ୍ତି। ନବୀନ କହିଛନ୍ତି, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହୋଇପାରୁନାହିଁ। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ମିଳୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ନମ୍ବର 4, ଫନି ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବର୍ଷକର ଦରମା ଦାନ କଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫନି ବାତ୍ୟା ପରେ ସବୁ କିଛି ହରାଇ ଦେଇଥିବା ଜନସାଧାରଣଙ୍କ ସାହାଯ୍ୟ ନିମନ୍ତେ ନିଜର ବର୍ଷକର ଦରମା ଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଟଙ୍କା ଦିଆଯିବା ନେଇ ଘୋଷଣା କରାଯାଇଛି। ବାତ୍ୟା ଫନି ସବୁକିଛି ଉଜାଡ଼ି ଦେବା ପରେ ବାତ୍ୟା ପରେ ଅଧିକ ହଇରାଣ ହୋଇଛନ୍ତି ଲୋକେ। ଉଜୁଡ଼ି ଯାଇଥିବା ସୁନାର ଓଡ଼ିଶାକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ନମ୍ବର 5, ମସ୍କୋରେ ଜଳିଗଲା ଯାତ୍ରୀବାହୀ ବିମାନ, 41 ଜୀବନ୍ତ ଦଗ୍ଧ। ଗତକାଲି ରୁଷିଆର ରାଜଧାନୀ ମସ୍କୋରେ ଏକ ଦୁଃଖଦାୟକ ଘଟଣା ଘଟିଛି। ସହରର ବ୍ୟସ୍ତବହୁଳ ସେରେମେଟିଭୋ ଏୟାରପୋର୍ଟରେ ଏକ ବିମାନ ଦୁର୍ଘଟଣା ଘଟି ଦୁଇ ଶିଶୁଙ୍କ ସମେତ ମୋଟ 41 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ରୁଷିଆ ବିମାନ ସେବା କମ୍ପାନୀ ଏରୋଫ୍ଲୋଟର ଏକ ସୁଖୋଇ ସୁପରଜେଟ୍ 100 ଯାତ୍ରୀବାହୀ ବିମାନ ଇଞ୍ଜିନରେ ତ୍ରୁଟି ଯୋଗୁଁ ଜରୁରୀକାଳୀନ ଅବତରଣ କରିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନମ୍ବର 6, 3 ଦିନ ମଧ୍ୟରେ କେନ୍ଦ୍ରାପଡ଼ାକୁ ବିଦ୍ୟୁତ୍ ଯୋଗାଣ ହେବ ସ୍ୱାଭାବିକ, କହିଲେ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗାମୀ 3 ଦିନ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ହେବ। ସେହିପରି ଜଗତସିଂହପୁର ଜିଲ୍ଲାରେ ବିଦ୍ୟୁତ୍ ଜନିତ ସମସ୍ୟାର ସମାଧାନ ହେବା ପାଇଁ ଗୋଟିଏ ସପ୍ତାହ ଲାଗିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସୂଚନା ଦେଇଛନ୍ତି। ସାମୁଦ୍ରିକ ଝଡ଼ ଫନି ସ୍ଥିତି ସମୀକ୍ଷା କରିବା ପରେ ନବୀନ ଏହା କହିଛନ୍ତି। ବିଦ୍ୟୁତ୍ ଯୋଗାଣ ନେଇ ସେସୁ ବରିଷ୍ଠ ମହାପ୍ରବନ୍ଧକ କହିଛନ୍ତି ଯେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ, ସଚିବାଳୟ, ବିମାନ ବନ୍ଦରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ସେହିପରି ସମସ୍ତ ପାନୀୟ ଜଳ ଯୋଗାଣ ପମ୍ପ ହାଉସକୁ ମଧ୍ୟ ଯୋଗାଣ ହୋଇଛି। ଗଳିକନ୍ଦିର ରାସ୍ତାରେ ଗଛ ପଡ଼ିଥିବାରୁ କାମ ତୀବ୍ର କରାଯାଇ ପାରୁନାହିଁ। ନମ୍ବର 7, ପ୍ରଧାନମନ୍ତ୍ରୀ ମୋଦି ଆକାଶମାର୍ଗରୁ ଶ୍ରୀମନ୍ଦିର ଓ କଳ୍ପବଟ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସାମୁଦ୍ରିକ ଝଡ଼ ଫନିର ତାଣ୍ଡବ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଦିଲ୍ଲୀ ଫେରି ଯାଇଛନ୍ତି। ଗସ୍ତ କାଳରେ ମୋଦି ବାୟୁସେନାର ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ବାତ୍ୟା ସମ୍ପର୍କିତ କ୍ଷୟକ୍ଷତି ଆକଳନ କରିଥିଲେ। ମୋଦିଙ୍କ ସାଥିରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆକାଶମାର୍ଗରୁ ବାତ୍ୟା ସମ୍ପର୍କିତ ସମୀକ୍ଷା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଓ କଳ୍ପବଟ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ବୋଲି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୋଦି ଆଜି ଆକାଶମାର୍ଗରୁ ପୁରୀ, ନିମାପଡ଼ା, ଗୋପ, ବ୍ରହ୍ମଗିରି ଆଦି ଅଞ୍ଚଳ ବୁଲି ଦେଖିଛନ୍ତି। ସେହିପରି ସେ ବାଲୁଖଣ୍ଡ ଅଭୟାରଣ୍ୟ ଛିନ୍ନ ବିଚ୍ଛିନ୍ନ ଚିତ୍ର ଦେଖିଛନ୍ତି। ନମ୍ବର 8, ଘୁଞ୍ଚିଲା ପାଟକୁରା ନିର୍ବାଚନ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟକୁରା ବିଧାନସଭା ନିର୍ବାଚନ ଘୁଞ୍ଚିଲା। ବାତ୍ୟା ଫନି ଯୋଗୁଁ ନିର୍ବାଚନ 60 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇଲେ ନିର୍ବାଚନ କମିଶନ। ପୂର୍ବରୁ ନିର୍ବାଚନ ଘୁଞ୍ଚାଇବାକୁ କମିଶନଠାରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 9, ଓଡ଼ିଶାରେ ମଇ ୨୦ରେ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ନିଟ୍ ଓଡ଼ିଶାରେ ମଇ ୨୦ରେ ହେବ। ଜାତୀୟ ସ୍ତରରେ ଏହି ପ୍ରବେଶିକା ପରୀକ୍ଷା ସାରା ଦେଶରେ ମଇ ୫ ତାରିଖରେ ଥିବାବେଳେ ଓଡ଼ିଶାରେ ଫନି ଯୋଗୁଁ ହୋଇପାରିନଥିଲା। ତେଣୁ ସେଥିପାଇଁ ପରୀକ୍ଷା ତାରିଖ ଘୁଞ୍ଚା ଯାଇଥିଲା।
ନମ୍ବର 10, ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା ଓଡ଼ିଶାକୁ 10 ଲକ୍ଷ ଟଙ୍କା ବାତ୍ୟା ସହାୟତା ଦେଲେ। ଓଡ଼ିଶା ପାଇଁ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହ ଫନିକୁ ସାହସିକତାର ସହ ମୁକାବିଲା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟା ଫନି ଆସିବା ପୂର୍ବରୁ 24 ଘଣ୍ଟା ମଧ୍ୟରେ 12 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରି ନବୀନ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ତେବେ ବାତ୍ୟା ଯୋଗୁଁ ଯେଉଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ସହ ଗୁରୁତର ଆହତ ହୋଇଥିବା ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆସୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଦଲାଇ ଲାମା। ନମ୍ବର 11, ଫନି ପାଇଁ ଓଡ଼ିଶାକୁ 15 କୋଟି ଟଙ୍କା ସହାୟତା ଘୋଷଣା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ବାତ୍ୟା ଫନି ବିଧ୍ୱଂସ ଓଡ଼ିଶା ପାଇଁ ରବିବାର ଦିନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ 15 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଅଧିକାରୀମାନଙ୍କ ସହ ବୈଠକ ପରେ ନାଇଡୁ ଫନି ପ୍ରଭାବିତ ଅଞ୍ଚଳରେ ରିଲିଫ ସହାୟତା କରିବା କାର୍ଯ୍ୟ ଘୋଷଣା କରିଛନ୍ତି। ନାଇଡୁ କହିଲେ, ବାତ୍ୟା ଓଡ଼ିଶାରେ ବ୍ୟାପକ କ୍ଷତି କରିଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ସବୁ ରାଜ୍ୟ ସହାୟତା କରିବା ଉଚିତ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 12, ଫନି ଆର୍ଥିକ ସହାୟତା ପାଇଁ ରାଜ୍ୟ ସରକାର ଜାରି କଲେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଏଯାଏଁ 1341 କୋଟି ଟଙ୍କା ଆର୍ଥିକ ସହାୟତା ମିଳିଥିବା ପରେ ମହାରାଷ୍ଟ୍ର, ଛତିଶଗଡ଼ ଓ ତାମିଲନାଡୁ ସରକାର ରବିବାର 10 10 କୋଟି ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ପାଣ୍ଠି ଯୋଗାଡ଼ କରିବା ଆଶାରେ ସୋମବାର ଯାଏଁ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି। ଏହି ଆକାଉଣ୍ଟ ନମ୍ବର ଜରିଆରେ ଆଗ୍ରହୀ ବ୍ୟକ୍ତି ଟଙ୍କା ଦାନ କରିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଗୁଡ଼ିକ ହେଲା 11109339165। ସେହିଭଳି ଆଇଏଫ୍ସି କୋଡ୍ ମଧ୍ୟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ନମ୍ବର 13, ପ୍ରତି ମୃତ ବ୍ୟକ୍ତିଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଗଣମାଧ୍ୟମକୁ କହିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବା ଫଳରେ ଏକ ବଡ଼ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇପାରିଛି। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଏକ ବହୁତ ବଡ଼ ସଫଳତା। ଏଥିପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଧନ୍ୟବାଦର ପାତ୍ର। କେନ୍ଦ୍ର ସରକାର ବାତ୍ୟା ଅଞ୍ଚଳର ପୁନର୍ନିର୍ମାଣ ପାଇଁ ପୂର୍ବରୁ 341 କୋଟି ଟଙ୍କା ଦେଇଥିବା ବେଳେ ଆଉ 1000 କୋଟି ଟଙ୍କାର ପ୍ରଦାନ କରାଯିବ। ପୁନର୍ଗଠନ ପାଇଁ ମାନବ ସମ୍ବଳ, ଅର୍ଥ ଓ ଯନ୍ତ୍ରପାତିର ଅଭାବ ରହିବ ନାହିଁ ବୋଲି ସେ କହିଛନ୍ତି। ଏ ଅବସରରେ ମୋଦି ମୃତ ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଓ ଆହତ ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ନମ୍ବର 14, ହ୍ୱିଲ୍ ଚେୟାରରେ ବସି ମାନିଲେନି ହାର। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଆଇନ ବିଷୟରେ ଦେଶରେ ଟପ୍ପର ହେଲେ ଓଡ଼ିଆ ପୁଅ କେଶବ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଲିଗାଲ ଷ୍ଟଡି ପେପର ବା ଆଇନ ବିଷୟରେ ସାରା ଦେଶରେ ଟପ୍ପର ହୋଇଛନ୍ତି ଦିବ୍ୟାଙ୍ଗ କେଶବ ଚନ୍ଦ୍ର ପୃଷ୍ଟି। ଜନ୍ମରୁ ପାରାପ୍ଲେଜିଆ ରୋଗରେ ଆକ୍ରାନ୍ତ ଥିବା କେଶବ ଚାଲିବା, କଥା କହିବା ଓ ଲେଖିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ କେଶବଙ୍କ ଆଗରେ ସଫଳତା ମୁଣ୍ଡ ନୁଆଇଛି। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସମଗ୍ର ଦେଶରେ 96.5% ନମ୍ବର ରଖି ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି କେଶବ। ସବୁଠାରୁ ଆଶ୍ଚର୍ଯ୍ୟଜନିତ କଥା ହେଲା କି ଦିଲ୍ଲୀରେ ସଂସ୍କୃତି ସ୍କୁଲର ଛାତ୍ର କେଶବ ହ୍ୱିଲ୍ ଚେୟାରରେ ଚଳପ୍ରଚଳ କରି ଏଭଳି କୃତିତ୍ୱ ହାସଲ କରିଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଦଶରଥ ଗାଁର କେଶବ ଜନ୍ମରୁ ପାରାପ୍ଲେଜିଆ ରୋଗରେ ଆକ୍ରାନ୍ତ ରହିଛନ୍ତି। ନମ୍ବର 15, ମୋଦିଙ୍କ ମୁହଁରେ ନବୀନ ଓ ନବୀନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ମୋଦି କହିଛନ୍ତି ଯେ ଓଡ଼ିଶା ଲୋକେ, ମତ୍ସ୍ୟଜୀବୀମାନେ ପ୍ରଶାସନ କଥା ମାନିଥିଲେ। ପ୍ରଶାସନ କଥା ମାନି ନିଜ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା କିଛି ଛୋଟ କଥା ନୁହେଁ। ରାଜ୍ୟ ସରକାରଙ୍କର ଏଭଳି ଏକ ବଡ଼ ପଦକ୍ଷେପ ପାଇଁ ବହୁତ କମ୍ ଲୋକଙ୍କ ଜୀବନ ଗଲା। କୋଠା ଭାଙ୍ଗିଛି, କୋଠା ତିଆରି ହୋଇଯିବ, କିନ୍ତୁ ଜୀବନ ବଞ୍ଚିଯିବା ବଡ଼ କଥା ବୋଲି ମୋଦି କହିଛନ୍ତି। ଏବେ ଏହି ପାଣି, ବିଜୁଳି ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ନବୀନ ସରକାର ବହୁତ ଭଲ ଯୋଜନା କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାର ହାତମୁଠାକୁ ଆହୁରି ଶକ୍ତ କରିବା ପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ପକ୍ଷରୁ ପୂର୍ବରୁ ସହାୟତା ରାଶି ଘୋଷଣା କରାଯାଇଛି। ତେବେ ଆଜି ଦିନିକିଆ ଗସ୍ତରେ ଆସି ବାତ୍ୟା କ୍ଷୟକ୍ଷତିର ଆକଳନ କରିବା ପରେ ଓଡ଼ିଶାକୁ ଆଉ 1000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କର ଏହି ବଡ଼ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 16, ମନମୁଣ୍ଡା ରେଞ୍ଜରୁ ଶ୍ରୀକ୍ଷେତ୍ର ଗଲା 43 ଖଣ୍ଡ ରଥ କାଠ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜରେ ପୂର୍ବରୁ ଚିହ୍ନଟ ହୋଇଥିବା 43 ଖଣ୍ଡ ରଥ କାଠକୁ ଆଜି ସୋମବାର ସମସ୍ତ ରୀତିନୀତିରେ ପୂଜା କରାଯାଇ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ପଠାଯାଇଛି। ଏଥିରେ 267 ଖଣ୍ଡ ଧଉରା ଓ 16 ଖଣ୍ଡ ଥାଟି ଗଛର କାଠ ଥିବା ଜଣାପଡ଼ିଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ ରଥ କାଠ ଗୁଡ଼ିକୁ ସବୁଜ ପତାକା ଦେଇଥିଲେ। ନମ୍ବର 17, ଫନି ବିପନ୍ନଙ୍କ ପାଇଁ ଜେଏନ୍ୟୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହାୟତା ସଂଗ୍ରହ କଲେ 60,000 ଟଙ୍କା। ବାତ୍ୟା ଫନି ଦ୍ୱାରା ପ୍ରଭାବିତ ଅଞ୍ଚଳକୁ ହାତ ବଢ଼ାଇବା ପାଇଁ ଜେଏନ୍ୟୁର ଓଡ଼ିଆ ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି। ଛାତ୍ରଛାତ୍ରୀମାନେ ଗୋଟିଏ ଗୋଷ୍ଠୀ ଗଠନ କରି କ୍ୟାମ୍ପସ ଭିତରେ ବୁଲି ବୁଲି ସହାୟତା ରାଶି ସଂଗ୍ରହ କରୁଛନ୍ତି। ସଂଗୃହୀତ ସହାୟତା ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରେ ଜମା କରାଯିବ ବୋଲି ଜେଏନ୍ୟୁ ଛାତ୍ର ଭାଗ୍ୟଧର ସେଠୀ ସୂଚନା ଦେଇଛନ୍ତି। ସଂଗୃହୀତ ସହାୟତା ରାଶି ବାତ୍ୟା ପ୍ରପୀଡ଼ିତ ମାନଙ୍କର ସହାୟତାରେ ଖର୍ଚ୍ଚ କରାଯାଇପାରିବ ବୋଲି ସେ କହିଛନ୍ତି। ଜେଏନ୍ୟୁର ଓଡ଼ିଆ ଛାତ୍ରଛାତ୍ରୀମାନେ ଦିଲ୍ଲୀର ବିଭିନ୍ନ ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଫନି ବିପନ୍ନଙ୍କ ପାଇଁ ସେମାନଙ୍କ ଅନୁଷ୍ଠାନରୁ ମଧ୍ୟ ସହାୟତା ରାଶି ସଂଗ୍ରହ କରିବା ପାଇଁ ଅପିଲ କରିଛନ୍ତି। ନମ୍ବର 18, ଆଇଏମ୍ଏଫ୍ ପାଣ୍ଠି ପାଇଁ ବହୁମୂଲ୍ୟ ଦେଲା ପାକିସ୍ତାନ। ବିଦା ହେଲେ ଅର୍ଥମନ୍ତ୍ରୀ, କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଓ ଟିକସ ମୁଖ୍ୟ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଠାରୁ ସହାୟତା ଆଣିବା ଉଦ୍ୟମ ମହଙ୍ଗା ପଡ଼ିଛି। ଏଥିପାଇଁ ପାକିସ୍ତାନ ସରକାରକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଏହା ବଦଳରେ ଦେଶର ଅର୍ଥମନ୍ତ୍ରୀ, କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଏବଂ ଜଣେ ଉଚ୍ଚ ପଦସ୍ଥ ରାଜସ୍ୱ ଅଧିକାରୀଙ୍କ ଚାକିରି ଯାଇଛି। ପାଣ୍ଠି ବଦଳରେ ସରକାରଙ୍କୁ ବିତ୍ତୀୟ ଶୃଙ୍ଖଳାକୁ ନିଶ୍ଚିତ କରିବା ନିମନ୍ତେ ଆଇଏମ୍ଏଫ୍ ଏଭଳି ପଦକ୍ଷେପ ନେବାକୁ ପାକିସ୍ତାନ ସରକାରକୁ ବାଧ୍ୟ କରିଥିବା କୁହାଯାଇଛି। ପାକିସ୍ତାନ ସରକାର ଶନିବାର ରାତିରେ ଦେଶର ଜଣେ ଅର୍ଥନୀତିଜ୍ଞ ଡକ୍ଟର ରେଜିଆ ବକରୀଙ୍କୁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ଗଭର୍ଣ୍ଣର ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 19, ଗତ ମାସରେ ସିରିଜ ବିସ୍ଫୋରଣ ପରେ ଶ୍ରୀଲଙ୍କାରେ ବଢ଼ି ଚାଲିଛି ମୁସଲିମ ବିରୋଧୀ ଅହିଂସା। ଶ୍ରୀଲଙ୍କାରେ ଗତ ମାସରେ ହୋଇଥିବା ସିରିଜ ବୋମା ବିସ୍ଫୋରଣ ପରେ ମୁସଲିମ ସମ୍ପ୍ରଦାୟ ଉପରେ ଖ୍ରୀଷ୍ଟିଆନ ଓ ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ରୋଷ ବଢ଼ି ଚାଲିଛି। ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନଙ୍କ ସାଧାରଣ ମୁସଲିମମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। କଲମ୍ବୋଠାରୁ 40 କିଲୋମିଟର ଉତ୍ତରରେ ଥିବା ଖ୍ରୀଷ୍ଟିଆନ ବହୁଳ ନିଗମ୍ବୋ ସହରରେ ଥିବା ମୁସଲିମମାନଙ୍କ ଉପରେ ଆକ୍ରମଣ ହୋଇଛି ଓ ସେମାନଙ୍କ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସହରକୁ ଅତିରିକ୍ତ ସୁରକ୍ଷା ବଳ ପଠାଇଯାଇଛି। ଅନ୍ୟପକ୍ଷରେ ସମଗ୍ର ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବାକୁ କଲମ୍ବୋର ଆର୍କବିଶପ କାର୍ଡିନାଲ ମାଲକମ ରଞ୍ଜିତ ନିବେଦନ କରିଛନ୍ତି। ନମ୍ବର 20, ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶିତ। 500ରୁ 499 ମାର୍କ ରଖି 13 ଜଣ ଟପର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ସୋମବାର ଦିନ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ସାରା ଦେଶରେ ମୋଟ 16 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 91.1% ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଫଳାଫଳ ଦୃଷ୍ଟିରୁ ଛାତ୍ରୀମାନେ ଛାତ୍ରମାନଙ୍କୁ ପଛରେ ପକାଇଛନ୍ତି। ଛାତ୍ରୀମାନଙ୍କ ପାସ୍ ହାର 92.45%, 45% ଥିବାବେଳେ ଛାତ୍ରମାନଙ୍କର ପାସ୍ ହାର 90.14% ରହିଛି। ଏହି ପରୀକ୍ଷାରେ ମୋଟ 13 ଜଣ ଛାତ୍ରଛାତ୍ରୀ ମୋଟ 500 ମାର୍କରୁ 499 ରଖି ଟପର ହୋଇଛନ୍ତି। ନମ୍ବର 21, ଯୌନ ନିର୍ଯାତନା ମାମଲାରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ କ୍ଲିନ୍ ଚିଟ୍। ଯୌନ ନିର୍ଯାତନା ମାମଲାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ସୋମବାର କ୍ଲିନ୍ ଚିଟ୍ ପ୍ରଦାନ କରାଯାଇଛି। ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗର ତଦନ୍ତ କରି ଜଷ୍ଟିସ୍ ଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ supreme court in house committee justice ଗୋଗୋଇଙ୍କୁ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ କରିଛନ୍ତି। ଏହି କମିଟିର ସୁପ୍ରିମକୋର୍ଟର ମହିଳା ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଓ ଇନ୍ଦିରା ବାନାର୍ଜୀ ମଧ୍ୟ ଏହି କମିଟିରେ ସଦସ୍ୟ ଥିଲେ। କମିଟି ତଦନ୍ତ ଓ ଯୌନ ଉତ୍ପୀଡ଼ନ ମାମଲାରେ ଜଷ୍ଟିସ୍ ଗୋଗୋଇଙ୍କୁ ବିରୋଧରେ କୌଣସି ପ୍ରମାଣ ମିଳିପାରିନାହିଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି। ନମ୍ବର 22, ମେ 10କୁ ଘୁଞ୍ଚିଲା ରାଫେଲ ପୁନର୍ବିଚାର ଆବେଦନ ଶୁଣାଣି। ରାଫେଲ ରାୟ ପୁନର୍ବିଚାର ସମ୍ପର୍କିତ ଶୁଣାଣିକୁ ଆସନ୍ତା 10କୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶ ଶୁଣାଇବା ସହ ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି ଯେ ସେହିଦିନ ରାହୁଲଙ୍କ ଉପରେ ହୋଇଥିବା ମାନହାନି ମକଦ୍ଦମାର ଶୁଣାଣି ମଧ୍ୟ କରାଯିବ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଫେଲ ମାମଲାରେ ଚୌକିଦାର ଚୋର ହେ ବୋଲି କହୁଥିବାରୁ ତାଙ୍କ ବିରୋଧରେ ଏହି ମାନହାନି ମକଦ୍ଦମା ହୋଇଛି। ଏହି ଦୁଇ ମାମଲା ସମ୍ପର୍କିତ ହୋଇଥିବାରୁ ଗୋଟିଏ ଦିନରେ ଶୁଣାଣି କରିବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ନମ୍ବର 23, ପରୀକ୍ଷା ନିମନ୍ତେ ଲଞ୍ଚ ହେଲା ଭାରତର ଚତୁର୍ଥ ସ୍କର୍ପିନ୍ ଶ୍ରେଣୀୟ ବୁଡ଼ା ଜାହାଜ ଆଇଏନ୍ଏସ୍ ବେଲା। ମଜାଗାଁଓ ଡକ୍ ଲିମିଟେଡ୍ ଠାରେ ପରୀକ୍ଷା ନିମନ୍ତେ ସୋମବାର ଦିନ ଭାରତୀୟ ନୌସେନାର ଚତୁର୍ଥ ଗୁପ୍ତ ସ୍କର୍ପିନ୍ ଶ୍ରେଣୀୟ ବୁଡ଼ା ଜାହାଜ ବେଲାକୁ ଲଞ୍ଚ କରାଯାଇଛି। ଭାରତୀୟ ନୌସେନାର ଜଳ ମଧ୍ୟସ୍ଥ ସାମର୍ଥ୍ୟ ବଢ଼ାଇବାରେ ଏହି ବୁଡ଼ାଜାହାଜ ଲଞ୍ଚ କରାଯିବା ଗୁରୁତ୍ୱପୂର୍ଣ୍ଣ କଥା। ଏମ୍ଡିଏଲ୍ ଠାରେ ସମ୍ପୂର୍ଣ୍ଣ ଫିଟିଂ କରାଯାଇଥିବା ଆଇଏନ୍ଏସ୍ ବେଲା ହେଉଛି ଛଅଟି ସ୍କର୍ପିନ୍ ଶ୍ରେଣୀୟ ବୁଡ଼ାଜାହାଜ ମଧ୍ୟରୁ ଚତୁର୍ଥ। ଏହି ଶ୍ରେଣୀୟ ପ୍ରଥମ ବୁଡ଼ାଜାହାଜ ହେଉଛି ଡିସେମ୍ବର 14, 2017ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଆଇଏନ୍ଏସ୍ କାଲବରୀ। ନମ୍ବର 24, ମତଦାନ ସମୟରେ ପୁଲୱାମାରେ ପୋଲିଂ ବୁଥରେ ଗ୍ରେନେଡ୍ ଆକ୍ରମଣ, ଭୋଟରଙ୍କୁ ଡରାଇବା ପ୍ରୟାସ। ସୋମବାର ପଞ୍ଚମ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ଜମ୍ମୁ କାଶ୍ମୀରର ପୁଲୱାମା ମଧ୍ୟ ମତଦାନ ଚାଲୁ ରହିଛି। ଏଠାକାର ରୋହମୁ ପୋଲିଂ ବୁଥରେ ଗ୍ରେନେଡ୍ ଫିଙ୍ଗା ଯାଇଥିବା ଖବର ଆସିଛି। ମଧ୍ୟାହ୍ନ 1:30 ସମୟରେ ଏହି ଗ୍ରେନେଡ୍ ବିସ୍ଫୋରଣ ଘଟିଛି। ତେବେ ଏହି ବିସ୍ଫୋରଣରେ କେହି ଆହତ ହୋଇଥିବା କଥା ନଜରକୁ ଆସିନାହିଁ। ମତଦାନକୁ ଡରାଇବା ଲାଗି ଏଭଳି ଉଦ୍ୟମ କରାଯାଇଥିବା ସୂଚନା ରହିଛି। ନମ୍ବର 25, ଜୟ ଶ୍ରୀରାମ କହିଲେ ମମତା ଲୋକମାନଙ୍କୁ ଜେଲରେ ପୁରାଇ ଦେଉଛନ୍ତି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରି କହିଛନ୍ତି ଯେ ସେ ଜୟ ଶ୍ରୀରାମ କହିଲେ ସେ ଲୋକମାନଙ୍କୁ ଜେଲରେ ପୁରାଇ ଦେଉଛନ୍ତି। କିଛିଦିନ ତଳେ ମମତା ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ କେତେକ ଲୋକ ଜୟ ଶ୍ରୀରାମ କହିବାରୁ ସେମାନଙ୍କୁ ପୁଲିସ ଗିରଫ କରିଥିଲା। ଅନ୍ୟପକ୍ଷରେ ଫନି ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ପୁନର୍ନିର୍ମାଣ ପାଇଁ ମମତାକୁ ଦୁଇଥର ଫୋନ୍ କରିଥିଲେ ମଧ୍ୟ ସେ ଉଠାଇ ନଥିଲେ। ନମ୍ବର 26, ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସମୀକ୍ଷା ବୈଠକ ପାଇଁ ମନା କଲେ ମମତା ସରକାର। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମୀକ୍ଷା ବୈଠକ କରିବାକୁ ପଶ୍ଚିମବଙ୍ଗ ସରକାର ମନା କରିଛନ୍ତି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସମ୍ପ୍ରତି ଓଡ଼ିଶାରେ ସାମୁଦ୍ରିକ ବାତ୍ୟା ଫନି ଜନିତ କ୍ଷୟକ୍ଷତି ସମୀକ୍ଷା କରୁଥିବା ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ସେ ପଶ୍ଚିମବଙ୍ଗର ପରିସ୍ଥିତି ସମୀକ୍ଷା କରିବାକୁ ଚାହାନ୍ତି। ଯୋଜନା କରାଯାଇଥିବା ସମୀକ୍ଷା ବୈଠକ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଚିଠି ଲେଖିଥିଲା। ନମ୍ବର 27, ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ, ଭଙ୍ଗ କଲେ 36 ବର୍ଷର ପରମ୍ପରା। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଗତ 36 ବର୍ଷ ଧରି ପରମ୍ପରା ରଖି ଆସୁଥିଲେ କି ସେ ପ୍ରତି ରବିବାର ଦିନ ଅପରାହ୍ନରେ ନିଜର ଫ୍ୟାନ୍ମାନଙ୍କୁ ଦେଖାଦେବେ। ଯଦି ସେ କୌଣସି ରବିବାର ଦିନ ମୁମ୍ବାଇରେ ନଥାନ୍ତି, ତେବେ ଏହି ନିୟମ ଲାଗୁ ହୋଇନଥାଏ। ତେବେ ସେ ଯାହା ହେଉନା କାହିଁକି, ଗତକାଲି ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ ହୋଇପଡ଼ିଥିବାରୁ ସେ ନିଜର 36 ବର୍ଷର ପରମ୍ପରାକୁ ଭଙ୍ଗ କରିଥିଲେ। ନମ୍ବର 28, ବିବାହ ପୂର୍ବରୁ ବ୍ରେକଅପ୍ ଭାଙ୍ଗିଲା ପ୍ରିୟଙ୍କାଙ୍କ ଭାଇ ବାହାଘର। ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ଭାଇ ସିଦ୍ଧାର୍ଥଙ୍କ ରୋକା ସେରିମନି ଫେବୃଆରୀ 27 ତାରିଖରେ ବେଶ ଧୁମଧାମରେ ହୋଇଥିଲା। ପ୍ରିୟଙ୍କା ମଧ୍ୟ ଏହି ସେରିମନିରେ ଯୋଗ ଦେବାକୁ ସ୍ୱାମୀ ନିକ୍ଙ୍କ ସହ ଭାରତ ଆସିଥିଲେ। ଏହା ଫଟୋ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ିଥିଲେ। କିନ୍ତୁ ଏବେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 29, କେଦାର ଯାଦବ ଆଇପିଏଲ୍ରୁ ବାଦ। ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗକୁ ବଡ଼ ଝଟକା ଲାଗିଛି। ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଦାର ଯାଦବ ଆହତ କାରଣରୁ ଆଇପିଏଲ୍ରୁ ବାଦ ପଡ଼ିଛନ୍ତି। ରବିବାର କିଙ୍ଗ 11 ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ କେଦାରଙ୍କୁ ଆଘାତ ଲାଗିଥିଲା। ନମ୍ବର 30, ଭାରତ ପାକ୍ ବିଶ୍ୱକପ୍ ମ୍ୟାଚ୍ ଟିକେଟ୍ 48 ଘଣ୍ଟାରେ ଶେଷ। ସୀମାରେ ଲାଗି ରହିଥିବା ଟେନସନ୍ ସତ୍ତ୍ୱେ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ପ୍ରତି ଲୋକଙ୍କ ଉତ୍ସାହ କମ୍ ହୋଇନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି, ବିଶ୍ୱକପ୍ର ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ସବୁ ଟିକେଟ୍ ମାତ୍ର 48 ଘଣ୍ଟା ଭିତରେ ବିକ୍ରି ହୋଇଯାଇଛି। ଇଂଲଣ୍ଡରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଜୁନ୍ 16 ତାରିଖରେ ଭେଟିବ। ଏହି ମ୍ୟାଚ୍ ମଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ଏତେ କ୍ରେଜ୍ ଅଛି ଯେ ମାତ୍ର 48 ଘଣ୍ଟାରେ ଟିକେଟ୍ ସବୁ ବିକ୍ରି ହୋଇଯାଇଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କୁ ଏମିତି ଟପ୍ 30 ନ୍ୟୁଜ୍ ଏଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।